ତ ଦେଖିପାରିବେ, ଆମର ପୁରା ତେଲ ଗରମ ହେଇକି ତାକୁ ଯେମିତି ଫୁଟିବ, ସେଠି ଢା ଢୁ ଢା ଫୁଟିବ। ଦେଖିଲ, ସେଥିପାଇଁ ଦେଖିଲ, ସେଥିପାଇଁ ଦେଖନ୍ତୁ କେତେ ସାରା ପିଆଜ କାଟିଦେଇକି ପିଆଜଟା ପକେଇଦେଲି। ପିଆଜ ପକେଇବୁ, ଝାଳ ପଡ଼େଇଦେଲି, ପିଆଜ ପକେଇବି। ତାପରେ ପିଆଜ ପକା। ଦେଖନ୍ତୁ, ଆମର ମାଛ କଷା ପକେଇକି। ତାପରେ ଦେଖନ୍ତୁ, ଆମର ମାଛ ଛାଣିକି ମୁଁ ଥୋଇଛି, ତରକାରୀ ହେବ। ତାପରେ ଚିକେନ୍, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଗୋଳେଇ ଥୋଇଛି। ଇଆଡ଼େ ଆଳୁ କାଟି ଦେଇଛି, ମସଲା, ଇଆଡ଼େ ଟମାଟୋ କରିକି ସବୁ ରେଡ଼ି, ଖାଲି ଖାଇବାର ବାକି ଅଛି। ପିଆଜଟା ଛାଣି ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ମସଲା କଷା। ତାପରେ ଦେଖନ୍ତୁ, ଟମାଟର ପକେଇଦେଲି ମସଲା କଷାରେ। ଟିକେ କ'ଣ ପିଆଜ ନେଇକି ଟିକେ ମସଲା ଟିକେ ପକେଇକି କଷେଇଲି। ତାପରେ ଏସବୁ ଟିକେ ଏବେ ପକଉଛି, ପକେଇଲେ ଭଲ ଲାଗିବ ବୋଲି ପକଉଛି। ଦେଖନ୍ତୁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା, ସ୍ୱାଦ ଲୁଣ। ଦେଖନ୍ତୁ, କଷେଇଛି। ଟିକେ ପାଣି ନେଇଯାଏ। ଟିକେ ପାଣି ନେଇଗଲି, ଆପଣ ଦେଖିପାରୁଥିବେ। ପାଣି ନେଇଗଲି, ପାଣି ନେଇକି ଟିକେ ପକେଇଦେଲି ମସଲାରେ। ଏଇଠି ପକେଇଦେଲି ପାଣି। ଆପଣ ମୁଁ ନିଜେ ଦେଖିପାରିବେ କେତେ ସାରା ପାଣି ଦେଖନ୍ତୁ ଭରିଯାଇଛି। ତ ଦେଖନ୍ତୁ, ଆମର ମାଛ ହେଉଛି। ଦେଖନ୍ତୁ, ମାଛ, ଆମର ମାଛ କଟା ବସିଗଲାଣି। ଆପଣ ଦେଖିପାରୁଥିବେ, ମାଛ କଟା ଆମର ହେଇଗଲାଣି। ଦେଖନ୍ତୁ, ମସଲା ଆମର କଷା ଚାଲିଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମାଛ ପୁରା କମ୍ପ୍ଲିଟ୍ ଆମର। ତାପରେ ଆମର ମସଲା କଷାରେ ଚିକେନ୍ ପଡ଼ିଗଲାଣି, ଆପଣ ଦେଖିପାରୁଥିବେ। ଆଳୁ ବି ପଡ଼ିଗଲାଣି ଆମ ମସଲା କଷାରେ, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସାରା ବାସନ